ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ଯେଉଁଦ୍ୱାରା ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆପଣମାନଙ୍କର ବହୁତ କମେଣ୍ଟ ସବୁଦିନ ଆସୁଛି, ଡେଲି ଡେଲି ମଧ୍ୟ କହିବା ପାଇଁ ବି ଚାହୁଁ, ମାନେ ମୁଁ ଅତ୍ୟୁକ୍ତ ହେବ ନାହିଁ କି ସବୁବେଳେ ସାର୍ ଆମର ଧନ ରହୁନାହିଁ, ଧନର ଅଭାବ ହେଉଛି, କ'ଣ କଲେ ଧନ ଆମ ପାଖରେ ରହିବ? ଯେମିତି ପ୍ରଥମେ କହିବା ପାଇଁ ଚାହୁଁଛେ ମୁଁ ଆପଣମାନଙ୍କୁ କି ଧନର ଯଦି ସମସ୍ୟା ଆସୁଛି ଲାଇଫ୍ରେ, ମନେ ରଖନ୍ତୁ, ହୁଏତ ଯଦି ଆପଣ କିଛି କର୍ମ ଭୁଲ କରୁଥିବେ, ଯେଉଁଥିପାଇଁ ଆପଣଙ୍କୁ ଧନର ଅଭାବ ରହୁଛି କିମ୍ବା ଧନ ଗୁଡ଼ିକ ଖର୍ଚ୍ଚ ହେଉଛି। ସେକେଣ୍ଡ ଜିନିଷ ହେଉଛି, ଯଦି ଧନର ପାଇବା ପାଇଁ ଚାହୁଁଛନ୍ତି, ଧନର ଦେବୀ ଯେମିତି ମାତା ଲକ୍ଷ୍ମୀ ସହିତ ତୁଳନା କରାଯାଏ, ସେଥିପାଇଁ ମାତା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା ଆପଣ ସବୁବେଳେ କରିବା ଦରକାର। ତା ସହିତ ଘରରେ ବହୁତ ନାରୀମାନଙ୍କୁ ସମ୍ମାନ ମଧ୍ୟ ଆପଣ ଯଦି ଦେଉଥିବେ, ତାହେଲେ ଯାଇକି ଆପଣ ଧନ ସମସ୍ୟା ଦୂର ହେବ। ତା ସହିତ ଆପଣ ଜାଣିଛନ୍ତି କି ଯେମିତି କିନ୍ନର, ଯଦି ଆପଣ ଲାଇଫରେ ଯଦି ଭାବୁଥାନ୍ତି କି ଆପଣ ଭଗବାନ ପୂଜା ଅର୍ଚ୍ଚନା କରିସାରିଲେଣି, ବହୁତ କାମ କରୁଛନ୍ତି, ବହୁତ ଲାଇଫର କଷ୍ଟ କରୁଛନ୍ତି, କିନ୍ତୁ ତଥାପି ସକ୍ସେସ୍ ହେଉନାହାନ୍ତି, ସବୁ ଠିକ୍ଠାକ୍ ଅଛି କିନ୍ତୁ ତଥାପି ଯଦି ଆପଣ ସକ୍ସେସ୍ ହେଉନାହାନ୍ତି, ତାହେଲେ ଆପଣ କିନ୍ନରଙ୍କ ପାଇଁ ଏଇ ଉପାୟ କରିବା ଦରକାର। ଯେମିତି ଆପଣ ଜାଣିଛନ୍ତି, ମାନ୍ୟତା ଅନୁସାରେ ବ୍ରହ୍ମାଙ୍କର ଛାୟାରୁ କିନ୍ନର ଉତ୍ପନ୍ନ ହେଇଥିଲେ ଏବଂ ମାନେ ଅନ୍ୟ ଏକ ବି ମାନ୍ୟତା ମଧ୍ୟ ଅଛି, ଅରିଷ୍ଟା ଓ କଶ୍ୟପ ଋଷି ମଧ୍ୟ କିନ୍ନରଙ୍କ ଉତ୍ପତ୍ତି ହେଇଥିଲା। ଏବଂ ପୁରାଣ ମାନ୍ୟତା ଅନୁସାରେ ଶିଖଣ୍ଡୀକୁ ମଧ୍ୟ କିନ୍ନର ରୂପରେ ବି କୁହାଯାଇଥିଲା। କାରଣ ଯେମିତି ଜାଣିଛନ୍ତି, ଶିଖଣ୍ଡୀ ଆମର ପୁରାଣରେ ଭୀଷ୍ମ ଯୁଦ୍ଧ ସମୟରେ ଭୀଷ୍ମଙ୍କୁ ମାରିଥିଲେ ଏବଂ କିନ୍ନରଙ୍କ ଦ୍ୱାରୁ ବ୍ୟକ୍ତିର ବୁରା ସମୟ, ଯଦି ଆପଣ ମନେ ରଖନ୍ତୁ, ଲାଇଫର ସବୁଠୁ ଖରାପ ସମୟ ଯଦି ଚାଲୁଥାଏ, ଭାବୁଥାନ୍ତି କି ମୋର ସବୁଠୁ ଖରାପ ସମୟ ଚାଲୁଛି, ତାହେଲେ ଏଭଳିଆ ସମସ୍ୟାରେ କେବଳ କିନ୍ନରମାନେ ହିଁ ଆପଣଙ୍କୁ ବଞ୍ଚେଇ ପାରିବେ। ଏବଂ ସବୁଠୁ ଖରାପ ସମୟରେ ଯଦି ବ୍ୟକ୍ତି ଚାଲୁଥାଏ, ତାହେଲେ ଆପଣ ଯଦି ଚାହୁଁଛନ୍ତି ଧନ ସମ୍ବନ୍ଧୀୟ ଟଙ୍କା ଆପଣଙ୍କର ରହୁ, ଉନ୍ନତି କରନ୍ତୁ କିମ୍ବା ଧନ ଆପଣଙ୍କ କତିକି ଆସୁ, ତାହେଲେ ଆପଣ ଗୋଟେ ଟିପ୍ସ କହୁଛି, ମନେ ରଖନ୍ତୁ। କିନ୍ନରମାନଙ୍କ ପାଖରୁ ଆପଣ ଗୋଟିଏ ଟଙ୍କା, ଗୋଟେ ଟଙ୍କା ବି ହଉ, 1 ଟଙ୍କା ବି ମଧ୍ୟ ହେଲେ ଚଳିବ, ଗୋଟେ ଟଙ୍କାଟେ ନେଇ ଲାଲ କପଡ଼ାରେ ବାନ୍ଧି ମନି ପର୍ସ ରଖନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କୁ ଧନ ସମସ୍ୟା ଯେଉଁ ଦେଖାଯାଉଛି, ଧନ ସମସ୍ୟା ଦୂର ହେବ ଏବଂ ଧନ ଆପଣଙ୍କୁ ଆସିବା ଷ୍ଟାର୍ଟ ହେବ। ଏବଂ ଶୁଭ କାମରେ ଯଦି ଯାଉଛନ୍ତି, କିନ୍ନରକୁ ଯଦି ଦେଖୁଛନ୍ତି, ଇଏ ବହୁତ ଶୁଭ ହୋଇଥାଏ ଏବଂ ନିଶ୍ଚିତ ଆପଣଙ୍କୁ କାମ 100% ସକ୍ସେସ୍ ହେଇଥାଏ। ଏବଂ ଯଦି କିନ୍ନର ଆପଣ ପଇସା ଦେଉଛନ୍ତି, ତାହେଲେ ଇଏ ବହୁତ ଭଲ କଥା। ଏବଂ ଯଦି କିନ୍ନର ଆପଣଙ୍କୁ ଗୋଟେ ଟଙ୍କା ଦେଇ ଦେଉଛି, ତାହେଲେ ଜାଣନ୍ତୁ ଆପଣ କୋଟିପତି ହେବା ପାଇଁ ଆପଣଙ୍କୁ କେହି ରଖିପାରିବେ ନାହିଁ। କିନ୍ତୁ ବହୁତ କିନ୍ନରମାନେ ଅଛନ୍ତି, ଆପଣଙ୍କୁ ଟଙ୍କା ରିଟର୍ଣ୍ଣ କରନ୍ତି ନାହିଁ। ଯଦି ଲାଇଫରେ ମନେ ରଖନ୍ତୁ, ଯଦି ଆପଣ କେଉଁ କିନ୍ନରକୁ ଟଙ୍କା ଦେଉଛନ୍ତି, ଯଦି ସିଏ ଆପଣଙ୍କୁ ଗୋଟେ ଟଙ୍କା ରିଟର୍ଣ୍ଣ କରିପାରିଲା, ଯଦି ତାଙ୍କୁ ରିକ୍ୱେଷ୍ଟ କରନ୍ତୁ, ନିଶ୍ଚିତ ସେମାନେ ଆପଣଙ୍କୁ ଟଙ୍କା ଦେବେ। ଆପଣଙ୍କର ଭାଗ୍ୟ ସାଥ ଦେବା ଆରମ୍ଭ କରିବ। ଯେତେବେଳେ ଜାଣିବେ ଆପଣଙ୍କର ଖରାପ ସମୟ ଚାଲିଛି, ନିଶ୍ଚିତ ଆପଣ କିନ୍ନରଙ୍କ ପାଖରୁ ଗୋଟେ ଟଙ୍କା ଆଣି ଆପଣ ପର୍ସ ରଖନ୍ତୁ, ଦେଖିବେ ଆପଣଙ୍କ ଭାଗ୍ୟର କ'ଣ କ'ଣ ସବୁ ପରିବର୍ତ୍ତନ ଆସୁଛି, ଆପଣ ନିଜେ ଜାଣିପାରିବେ। ତା ସହିତ ଯଦି ଆପଣ ସକାଳୁ ଟାଇମ୍ରେ ଆପଣ କୌଣସି କିନ୍ନରକୁ ଦେଖିଦେଲେ କିମ୍ବା କୌଣସି ଶୁଭ କାମରେ ଯିବା ପାଇଁ ଆପଣ ଯାଉଥାନ୍ତି ରାସ୍ତାରେ, ତାହେଲେ ଜାଣନ୍ତୁ ସେ କାର୍ଯ୍ୟଟି ଆପଣଙ୍କର 100% ସକ୍ସେସଫୁଲ୍ ହେବ। ଏବଂ ତା ସହିତ ଯଦି ଆପଣଙ୍କ ଘରେ ବାରମ୍ବାର କଳହ ଲାଗୁଥାଏ, ବାରମ୍ବାର କଳି ଝଗଡ଼ା ଲାଗୁଥାଏ କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଅନବନ ଚାଲୁଥାଏ, ତାହେଲେ କିନ୍ନରଙ୍କର ପାଦ ଆପଣ ଛୁଅନ୍ତୁ। ହୁଏତ ଆପଣଙ୍କୁ ଏଇଟା ଖରାପ ଲାଗିପାରେ, କିନ୍ତୁ କିନ୍ନର ମାନେ ହିଁ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କରିପାରିବେ। ଯେମିତି ଆପଣ ଜାଣିଛନ୍ତି, ଭଗବାନ ଭୋଲେଶଙ୍କର ଅର୍ଦ୍ଧନାରୀଶ୍ୱର, ତାମାନେ ଅଧା ନାରୀ ଅଧା ପୁରୁଷର ସମ୍ଭୋଗରେ କିନ୍ନରମାନଙ୍କର ସେଇଭଳିଆ ହିଁ ଥାଏ। ତାମାନେ ତାଙ୍କ ଦେହର ଭଗବାନ ଶିବ ବାସ କରିବା ସହିତ ମାତା ପାର୍ବତୀ ମଧ୍ୟ ବାସ କରିଥାନ୍ତି। ଏବଂ ଯଦି ଆପଣ ତାଙ୍କର ପାଦ ଛୁଇଁବେ, ତାଙ୍କଠୁ ଆଶୀର୍ବାଦ ନେବେ, ଲାଇଫରେ ଯେତେ ବଡ଼ ଦୁର୍ଘଟଣା, ଯେତେ ବଡ଼ ସମସ୍ୟା ଆସୁଥାଏ, ନିଶ୍ଚିତ ଆପଣ ସହାୟ ହେବେ ଏବଂ ଭୋଲେ ବାବାଙ୍କ କୃପାରୁ, ମାତା ପାର୍ବତୀ କୃପାରୁ ଆପଣ ସବୁ କର୍ମରେ ସକ୍ସେସଫୁଲ୍ ହେବେ। ତା ସହିତ ଯଦି ଆପଣ ଆଉ ଗୋଟେ ଉପାୟ କହୁଛି, ମନେ ରଖନ୍ତୁ, ଯଦି ଆପଣ ହନୁମାନଙ୍କର ଉପାସନା ଯଦି ଡେଲି କରିପାରିବେ, ତାହେଲେ ସବୁ ସଙ୍କଟରୁ ଆପଣ ଦୂର ହୋଇପାରିବେ। ଏବଂ ଗୃହର ଯଦି କିଛି କଳି ଝଗଡ଼ା ଲାଗୁଥାଏ, ତାହେଲେ ହନୁମାନ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ତାହେଲେ ନିଶ୍ଚିତ ଦେଖିବେ ଆପଣ ଘରରେ ଯେଉଁ କଳି ଝଗଡ଼ା ଲାଗୁଛି ଦୂର ହେବ। ଯଦି ମହିଳା ଗୃହରେ ଆପଣଙ୍କର ମାନେ ଅସୁବିଧା ଅଛନ୍ତି କିମ୍ବା କଳି ଝଗଡ଼ା ହେଉଛି, ଭୋଜପତ୍ରରେ ଲାଲ କଲମରେ ପତିର ନାମ ଲେଖି ଓଁ ହନୁମତେ ନମକୁ ଏହି ମନ୍ତ୍ରକୁ 21 ବାର ଜପ କରନ୍ତୁ। ନିଶ୍ଚିତ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ କଳି ଝଗଡ଼ା ଲାଗୁଛି ଦୂର ହେବ। ଏବଂ ଆପଣ ଯଦି ପାରିବେ, ଆଉ ଗୋଟେ ଜିନିଷ କରିପାରିବେ, 11ଟା ମଙ୍ଗଳବାର ନିୟମିତ ରୂପରେ ହନୁମାନ ମନ୍ଦିର ଯାଇ ଚଲା ଚଢ଼ାନ୍ତୁ ଏବଂ ସିନ୍ଦୁର ମଧ୍ୟ ଚଢ଼େଇ ପାରିବେ। ଏଭଳିଆ ଯଦି କରିବେ, ଆପଣଙ୍କୁ ଆର୍ଥିକ ପରିସ୍ଥିତି ଏବଂ ଧନ ସମ୍ପତ୍ତି ଯେଉଁ ସମସ୍ୟା ଆସୁଛି, ଧନ ସମସ୍ୟା ହେବ ନାହିଁ ଏବଂ ଦୂର ହେବ। ଏବଂ ଲାଇଫରେ ମନେ ରଖନ୍ତୁ, ଯେଉଁଠି ବି କିନ୍ନର ଆପଣ ଦେଖୁଛନ୍ତି, ସେଇଠି ମନେ ରଖନ୍ତୁ, ଯଦି ଆପଣଙ୍କୁ କୌଣସି କିନ୍ନର ପଇସା ମାଗୁଛି, ତାଙ୍କୁ ଟଙ୍କା ଦିଅନ୍ତୁ। ବଦଳରେ ଆପଣ ତାଙ୍କଠୁ ଗୋଟେ ଟଙ୍କା ଆଣି ଆପଣ ପର୍ସରେ କିମ୍ବା ଆପଣ ଟ୍ରେଜେରୀରେ କିମ୍ବା ଯେକୌଣସି ଜାଗାରେ ରଖିଦିଅନ୍ତୁ। ଦେଖିବେ ଆପଣଙ୍କର ଲାଇଫରେ କ'ଣ ଚେଞ୍ଜେସ୍ ଆସୁଛି, ଆପଣ ନିଜେ ହିଁ ଜାଣିପାରିବେ। କିନ୍ତୁ ଭୁଲରେ ବି ମନେ ରଖନ୍ତୁ, କିନ୍ନରଙ୍କ ସହିତ କେବେ ବ୍ୟବହାର ଖରାପ କରନ୍ତୁ ନାହିଁ କିମ୍ବା ତାଙ୍କ ସହିତ ଯୁକ୍ତିତର୍କ କରିବା, କଳି ଝଗଡ଼ା କରିବା, ବ୍ୟବହାର ଖରାପ କରିବା କିମ୍ବା ଖରାପ କାମ ତାଙ୍କ ସହିତ କରିବା, ଇଏ ବହୁତ ପାପ ହୋଇଥାଏ। କାରଣ ତାଙ୍କ ଦେହରେ ଅର୍ଦ୍ଧନାରେଶ୍ୱରଙ୍କର ରୂପ ଥାଏ ଏବଂ ତାଙ୍କର କୃପା ମଧ୍ୟ ଥାଏ। ଯେଉଁ ଲୋକ ଏଭଳିଆ କୁକର୍ମ କରୁଥାଏ, ଜୀବନ ସାରା ସେ ଲୋକ କେବେ ବି ଉନ୍ନତି କରେ ନାହିଁ। ସବୁବେଳେ ସେ ଘରେ ଅଶାନ୍ତି ଲାଗି ରହିବ, ଧନର ଅଭାବ ରହିବ, ସ୍ତ୍ରୀ ସହିତ ତାର ସମ୍ପର୍କ ଭଲ ରହିବ ନାହିଁ। ଦରକାର ପଡ଼ିଲେ ସେ ଲୋକ କୁକର୍ମରେ ଲିପ୍ତ ହେଇଥିବାରୁ ସେ ସବୁବେଳେ ଅଧର୍ମ ଅନୀତିରୁ ବଳିବତ ହେବ ନାହିଁ, ସବୁବେଳେ ସେ ଖରାପ ବାଟକୁ ଯିବ ଏବଂ ନର୍କବାସରେ ରହିବ। ସେଥିପାଇଁ ମନେ ରଖନ୍ତୁ, କିନ୍ନରମାନଙ୍କୁ ସମ୍ମାନ ଦିଅନ୍ତୁ, କିନ୍ନରଠୁ ଭଲ ପାଇବା ଦିଅନ୍ତୁ ଏବଂ କିନ୍ନରଠୁ ଆଶୀର୍ବାଦ ନିଅନ୍ତୁ। ଯଦି ଲାଇଫରେ ଭାବୁଛନ୍ତି ମୋର କୌଣସି ସବୁ କାମରେ ମୁଁ ଫେଲର ହେଲିଣି, କେବଳ କିନ୍ନରଙ୍କ ଦ୍ୱାରା ହିଁ ଆପଣ ଲାଇଫକୁ ଭଲ ଭାବରେ କରିପାରିବେ, ଉନ୍ନତି କରିପାରିବେ ଏବଂ ଭଗବାନ କୃପା ଶୀଘ୍ର ପ୍ରାପ୍ତି କରିପାରିବେ। କାରଣ କିନ୍ନରଙ୍କ ପାଖରେ ଏମିତି ଶକ୍ତି ଅଛି, ଖରାପରୁ ଖରାପ ସମୟକୁ ମଧ୍ୟ ସେମାନେ ପରିବର୍ତ୍ତନ କରିବାର କାପାସିଟି ସେମାନଙ୍କ ହାତରେ ଅଛି ଏବଂ ଭଗବାନଙ୍କ କୃପା ତାଙ୍କ ଉପରେ ସଦୈବ ଥାଏ। ତ ଯଦି ଆପଣ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ଆପଣ ବିଲକୁଲ ଫ୍ରି ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ତାକୁ ଦବାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ମିଳିଯିବ। ଧନ୍ୟବାଦ।